ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ମୁଣ୍ଡୁଳା ଗାଁ କଲ୍ୟାଣ ସମିତି ପକ୍ଷରୁ କୋଭିଡ ଟିକାକରଣ ନିମନ୍ତେ ସଚେତନତା ରାଲି। କଣ୍ଟାପଡ଼ା ବିଦ୍ୟାଳୟରେ ଚାଉଳ ବଣ୍ଟନକୁ ନେଇ ବିଓ, ସିଆରସିସି ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଟକ। କୋଦଳା ଏନ୍ଏସିରେ ବିଧାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ ଓ ଚାରା ରୋପଣ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକାକରଣ ନିମନ୍ତେ ଗାଁମାନଙ୍କରେ ସଚେତନତା ସୃଷ୍ଟି କରାଯାଇ ଲୋକଙ୍କୁ ଟିକା ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳା ଓ ଏମ୍ ନୂଆପଲ୍ଲୀ ଗ୍ରାମରେ ସମସ୍ତ ବରିଷ୍ଠ ନାଗରିକଙ୍କୁ ଆସନ୍ତାକାଲି ଦେବାକୁ ଥିବା ଟିକାକରଣ କାର୍ଯ୍ୟକ୍ରମ ନିମନ୍ତେ ମୁଣ୍ଡୁଳା ଗାଁ କଲ୍ୟାଣ ସମିତି ପକ୍ଷରୁ ସାହିକୁ ସାହି ବୁଲି ସଚେତନ କରାଯାଇଥିଲା। କରୋନା ସମ୍ବନ୍ଧୀୟ ବିଭିନ୍ନ ଢଗ ଢମାଳି ଓ ଗୀତ ମାଧ୍ୟମରେ ମାଇକ୍ ଯୋଗେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ସହ ଗୁରୁତର ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦନପୁର ପଞ୍ଚାୟତର ପିଓ କୃଷ୍ଣଚନ୍ଦ୍ର ମଲ୍ଲିକ, ଗାଁ କଲ୍ୟାଣ ସମିତି ସଭାପତି ସୁରେନ୍ଦ୍ର ଜେନା, ଅଙ୍ଗନବାଡ଼ି କର୍ମୀ ନନ୍ଦିନୀ ପ୍ରଧାନ, ସହାୟିକା ନିରୁପମା ଦାସ, ଗୀତା ସ୍ୱାଇଁ, ଆଶାକର୍ମୀ ପୁଷ୍ପାଞ୍ଜଳି ସାହୁ, ରାଜେଶ୍ୱରୀ ପଣ୍ଡା, ସିଆର୍ପି ଜାନକୀ ନାୟକଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତରେ କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ଦିନ ଛାତ୍ରଛାତ୍ରୀଙ୍କୁ ଚାଉଳ ବଣ୍ଟନ ନ ହେବାରୁ ଅଭିଭାବକମାନେ ବିଓ, ସିଆର୍ସିସି ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଘଟଣାରୁ ପ୍ରକାଶ ଯେ ଜୁନ୍ 2 ତାରିଖ ବୁଧବାର ଦିନ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଅଭିଭାବକଙ୍କୁ ଚାଉଳ ଦେଉଥିବା ସମୟରେ ଚାଉଳ କମ୍ ଦେଉଥିବା ଅଭିଯୋଗ କରିଥିଲେ। ଠିକ୍ ଓଜନ କରି ଚାଉଳ ନଦେଲେ ଆମେ ଚାଉଳ ନେବୁ ନାହିଁ ବୋଲି ଅଭିଭାବକ ଧାରଣାରେ ବସିବା ସହ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଖବର ପାଇ ସିଆର୍ସିସି ରବି ନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଠିକ୍ ଭାବରେ ଓଜନ କରି ସମସ୍ତଙ୍କୁ ଠିକ୍ ଭାବରେ ଦେବା ସହ ଆସନ୍ତା ସପ୍ତାହରେ ପରିଚାଳନା କମିଟି ବୈଠକ କରି ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପାଇଁ ନିଷ୍ପତ୍ତି ପରେ ଅଭିଭାବକ ଧାରଣା ସ୍ଥଳରୁ ଉଠିଥିଲେ। ତେବେ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶୁକ୍ରବାର ଦିନ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ଶିକ୍ଷୟିତ୍ରୀଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ବିଓଙ୍କୁ ଜଣାଇଥିଲେ। ଖବର ପାଇ ବିଓ କମଳାକାନ୍ତ ସାହୁ ଓ ସିଆର୍ସିସି ରବିନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଅଭିଭାବକ ଏମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଆଦୌ ନେଇନଥିବା 30 ଜଣଙ୍କୁ 7 କେଜି ଓ 1 କେଜି 400 ଗ୍ରାମ ଲେଖାଏଁ କମ୍ ଦେଇଥିବା 55 ଜଣ ପିଲାଙ୍କୁ ଆସନ୍ତା ସୋମବାର ଦିନ ଚାଉଳ ଦେବା ସହ ଉକ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ହେବା ପରେ ଘଟଣା ସମାଧାନ ହୋଇଥିଲା। କୋଭିଡ ଲହର ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି। ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କଲ୍ୟାଣ ମଣ୍ଡପ ପରିସରରେ ଶୁକ୍ରବାର ଦିନ ଭତ୍ତା ବଣ୍ଟନ ଓ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପ୍ରାୟ 80 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଏହି ହିତାଧିକାରୀଙ୍କୁ ମଧୁବାବୁ, ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଆଦି ବିଭିନ୍ନ ଭତ୍ତା ବଣ୍ଟନ କରାଯାଇଛି। ଏଥିସହ ଏହି କାର୍ଯ୍ୟକ୍ରମ ଅବସରରେ ବିଧାୟିକାଙ୍କ ସମସ୍ତଙ୍କୁ ଟିକା ନେବା ପାଇଁ ସଚେତନ କରିବା ସହ ମାସ୍କ ବଣ୍ଟନ ମଧ୍ୟ କରିଛନ୍ତି। ଏଥିସହିତ କୋଦଳା ଦମକଳ କାର୍ଯ୍ୟାଳୟ ପରିସରରେ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରାଙ୍କ ସମେତ ଏନ୍ଏସିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।